ରୋଚକ ହେଉଛି ଧାମନଗର ଉପନିର୍ବାଚନ। ପ୍ରଚାର ଯେତିକି ଆଗକୁ ବଢୁଛି, ରାଜନୀତି ସେତିକି ସରଗରମ ହେଉଛି। ଏହାରି ଭିତରେ ଯାହା ଆଶା କରାଯାଉଥିଲା, ଶେଷରେ ତାହା କରିଛି ବିଜେଡି। ଶେଷରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ବିଜେଡି ଟିକେଟ ନ ମିଳିବା ସତ୍ତ୍ୱେ ଦଳର ନିଷ୍ପତ୍ତିକୁ ଗ୍ରହଣ ନ କରି ସେ ସ୍ୱାଧୀନ ଭାବେ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଦଳ। ହେଲେ ବଡ଼ ପ୍ରଶ୍ନ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା? କ'ଣ ପାଇଁ ରାଜେନ୍ଦ୍ରଙ୍କୁ ଟିକେଟ ଦେଲା ନାହିଁ ବିଜେଡି? 2019ରେ 5000ରୁ ବି କମ୍ ଭୋଟ ବ୍ୟବଧାନରେ ହାରିଥିବା ରାଜେନ୍ଦ୍ର ଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ପାଇଁ ବେଶ ଭଲ ରେଜଲ୍ଟ ଆଣିଥିଲେ। ରାଜେନ୍ଦ୍ରଙ୍କ ଫିଲ୍ଡ ଭଲ ଥିବା ସତ୍ତ୍ୱେ କାହିଁକି ତାଙ୍କୁ ବିଦ୍ରୋହୀ ହେବା ପାଇଁ ସୁଯୋଗ ଦିଆଗଲା? କେଉଁ ପାୱାରଫୁଲ ଗୋଷ୍ଠୀ ଲବିରେ ରାଜୁଙ୍କ ଟିକେଟ କଟିଲା, ନା ସ୍ୱୟଂ ସହାୟିକା ଗୋଷ୍ଠୀର ଚେହେରା ହୋଇଥିବାରୁ ଅବନ୍ତୀ ଦାସଙ୍କୁ ସୁଯୋଗ ମିଳିଲା? ଏହା ବି ଚର୍ଚ୍ଚା ହେଉଛି ଯେ ବିଜେଡି ଉପରେ ଭାରି ପଡ଼ିବାକୁ ଯାଉଛି ସ୍ୱୟଂ ସହାୟିକା ଗୋଷ୍ଠୀ। ବିଜେଡି ସଂଗଠନ ଭଳି ଲକ୍ଷ ଲକ୍ଷ ଏସ୍ଏଚ୍ଜି ସଦସ୍ୟମାନଙ୍କୁ ଆଉ ଏକ ସମାନ୍ତରାଳ ସଂଗଠନ ଗଠନ ହେଉଥିବାରୁ ସେମାନଙ୍କୁ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି। ତେବେ ରାଜୁ ଦାସ ବିଜେଡି ରଙ୍ଗ ଭଳି ପ୍ଲା କାର୍ଡ, ପୋଷ୍ଟର, ବ୍ୟାନର ବ୍ୟବହାର କରି ଦ୍ୱନ୍ଦ୍ୱ ସୃଷ୍ଟି କରିବା ଓ ବିଜେଡି କର୍ମୀମାନେ ରାଜେନ୍ଦ୍ରଙ୍କୁ ଭିତରେ ଭିତରେ ସମର୍ଥନ କରୁଥିବାରୁ ଭୟ ଦେଖାଇବା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ବୋଲି କୁହାଯାଉଛି। ତେବେ ରାଜେନ୍ଦ୍ର କହିଛନ୍ତି, କାର୍ଯ୍ୟାନୁଷ୍ଠାନ ବଡ଼ କଥା ନୁହେଁ, ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଜିତିବା ସୁନିଶ୍ଚିତ। ସେପଟେ ଦିବ୍ୟାଙ୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତକୁ ମାସେ ପୂରିଛି। ଏହିଭଳି ଅବସରରେ ସବୁ ପଞ୍ଚାୟତରେ ଶ୍ରଦ୍ଧାଞ୍ଜଳି ସଭା କରିଛି ବିଜେପି, ଯାହାକୁ ନେଇ ତେଜିଛି ରାଜନୀତି। ଏବେ ସବୁ ଦଳର ପ୍ରାର୍ଥୀ ପ୍ରଚାର ମଇଦାନରେ ଲାଗି ପଡ଼ିଛନ୍ତି। ବିଜେଡିର ମନ୍ତ୍ରୀ, ବିଧାୟକ ଓ ସାଂସଦ ବି ପ୍ରଚାରକୁ ଓହ୍ଲାଉଥିବା ବେଳେ ଆଗକୁ କେନ୍ଦ୍ର ମନ୍ତ୍ରୀମାନେ ବି ବିଜେପିରେ ପ୍ରଚାରରେ ଲାଗିବେ ବୋଲି ଜଣାପଡ଼ିଛି। ଭଦ୍ରକ ସିଟିରୁ ଦୀପକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଫେଷ୍ଟ 24।